ତ ସାଙ୍ଗମାନେ, ଆଜି ଗୁଡିଆର ମୋର ମିଶିକି ବ୍ଲଗ୍ କରିବୁ। ଆଉ ମୋ ଗୁଡୁଲୁ କ'ଣ କହୁଛି ମାମା କହିଦେବ ଟିକେ। କୁକୁଡ଼ା ମାଂସ ଝୋଳ। ଏ ବୋଉ, ଏ ବୋଉ, ଏ ବୋଉ, ଗୁଡୁଲୁ। ଆଉ ଏଠି ଆମ ଗୁଡିଆ ଆମକୁ ଦେଖୁଛି, ମୋବାଇଲ ଖୁସି ହେଇଯାଉଛି। ଆଉ ତ ସାଙ୍ଗମାନେ, ଏଇଠି ବସିକି ଏବେ ମୁଁ ଅଫିସର କାମ କରୁଥିଲି। ସଡନ୍ କ'ଣ ହେଲା ନା ୱାଇଫାଇ ପଳେଇଲା। ମୁଁ କଲା ଯାଇକରି ଖେଳ ବୋପାଲ, ଲାଜ ମାଇଲା ମୋ ଝିଅକୁ।
ଏଠି ଚିକେନ୍ ପକୋଡ଼ା ପାଇଁ ମୁଁ ଯେତେବେଳେ ଚିକେନ୍ ଆସିଥିଲା, ୟାକୁ ବି ମ୍ୟାରିନେସନ୍ କରିକି ଥୋଇ ଦେଇଥିଲି।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମାନେ କାଲି ତ ରାତିରେ ସବୁ ଏଡ଼ିଟିଂ ଫେଡ଼ିଟିଂ କରିକି ଶୋଇଲା ବେଳକୁ ପୁରା ଲେଟ୍ ହେଇଗଲା। ମାନେ ମୁଁ ଶୋଇଛି କାଲି 3:30 ରାତିରେ, କାରଣ ମୋର କାଲି ଗୋଟେ ସାଇଡ଼୍ରେ ବି ରାତିରେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ତା ପାଇଁ ବି ଟିକେ ମାନେ 3:30 ରାତିରେ ସବୁ ବାଙ୍ଗାଲୋର ଫାଙ୍ଗାଲୋର କଲ୍ କରି ତାକୁ ସବୁ ସେଟେଲ୍ କରିକି ସବୁ କରିକିରି ଏମିତି ଏଡ଼ିଟିଂ ଫେଡ଼ିଟିଂ ସାରିକି ଶୋଉ ଶୋଉ ପୁରା ବହୁତ ଲେଟ୍ ହେଇଗଲା। ତ ଉଠିଲି ମୁଁ ଆଜି ସକାଳ କେଇଟା 10:30 11ଟା ପାଖାପାଖି ହେଇଛି ଉଠିଛି, କାରଣ ଲେଟ୍ ନାଇଟ୍ ହେଇଗଲେ ନା ସକାଳୁ ବହୁତ ହି ବାଧା ଲାଗେ, ଉଠିବାକୁ ଇଚ୍ଛା ହୁଏନି। ତ ଚାଲନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ମୁଁ ଯାଉଛି ଫ୍ରେଶ୍ ହେଇକି ଟିକେ ଖାଇବି, ବିସ୍କୁଟ୍ କ୍ଷୀର ଟିକେ ଖାଇବି। ଖାଇକି ଆମେ ଲୁଇଙ୍କର ମୋର ଯିବୁ ବାହାରକୁ। ଆଉ ଆଜି ଯେହେତୁ ସଣ୍ଡେ, ତ ଟିକେ ମାଛ ଫାଛ କ'ଣ ଟିକେ ସବୁ ନେଇକି ଆସିବା, ନା ରୋଷେଇବାସ ଗୋଟେ ହେବ, ଖାଇବା ପିଇବା ହେବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସକାଳୁ ନା ପୁରା ଆଜି ପୁରା ଅନ୍ଧାର। ଏବେ ଟିକେ ଖରା ମାନେ ଉଠିଛି, କିନ୍ତୁ ସିଏ ବି କିଛି ନୁହଁ, ଆଉ 5 ମିନିଟ୍ ପରେ ସେ ଖରା ବି ନଥିବ। ଏବେ ପୁରା ଆକାଶ କଳା ହେଇଯାଇଥିଲା, ଏବେ ଟିକେ ଫର୍ଚା ଦେଖାଯାଉଛି। ତ ତା ଭିତରେ ଆମେ ଯାଇକି ସବୁ ନେଇକି ପଳେଇ ଆସିବୁ, କିନ୍ତୁ କାରଣ ମେଘ କେତେବେଳେ ବି କାଚିବ। ଏବେ ଆସିଲାଣି ପୁଣି ମେଘ, ମାନେ ପୁରା ଜୋଟି ଜାଟିକି ଏବେ ଯାହାହେଲେ ଗୋଟେ ଅସରା ପୁରା ନଙ୍ଗା ବର୍ଷାଟେ ହବ।
ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଖେଳିକିରି ଆପଣମାନେ ବହୁତ ସାରା ପଇସା ଇନକମ୍ କରିପାରିବେ, ଯାହାର ନାଁ ହେଉଛି 1xBet। ଏଠି ଆପଣମାନେ ବିନା ଅସୁବିଧାରେ ଗେମ୍ ଖେଳିପାରିବେ, ଯେଉଁଠି ଆପଣମାନେ 1500 ଟଙ୍କା ପର୍ଯ୍ୟନ୍ତ ସେଫଲି ଗେମ୍ ଖେଳିପାରିବେ। ତ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଅଫର ହେଉଛି, ଯଦି ଆପଣମାନେ ଏଠି 10,000 ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ଆପଣମାନଙ୍କୁ 130%ର ବୋନସ୍ ମିଳିବ ଯଦି ଆପଣମାନେ ମୋର ପ୍ରମୋ କୋଡ଼କୁ ୟୁଜ୍ କରିବେ। ତ ଆଉ ଗୋଟେ ବଢ଼ିଆ ଅଫର ହେଉଛି, ଆପଣମାନେ 1xBetର ପେଜ୍କୁ ଲାଇକ୍, ସେୟାର, କମେଣ୍ଟ କରିକିରି ଆଇଫୋନ୍ 14 ଜିତିପାରିବେ। ସାଙ୍ଗମାନେ, ଜମାରୁ ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଆପ୍ଲିକେସନର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ ଆଉ ଖେଳିକିରି ବହୁତ ସାରା ପଇସା ଇନକମ୍ କରନ୍ତୁ।
ଏବେ ବସିକି ଗୁଡୁଲୁ ମା ବସିକିରି ଖାନା ଖାଉଛନ୍ତି, ଆଉ ଗୁଡୁଲୁ ରାନୀ ଗେଲୁଛନ୍ତି।
ଆଲୋ, କି ଭିଲିଆନ ଝିଅ, ଦେଢ ଘଣ୍ଟା ଚିଲେଇଲା ପରେ ବି ଶୋଇଲାନି।
ମାମା, ମାମା, ଏଇଠି ବା। ତମକୁ ଗୋଟେ ପିଲା ସିଏ ଦେଢ଼ ଘଣ୍ଟା ଧରିକିରି ଶୁଆଇଲା, ଚେଷ୍ଟା କଲା ତମେ ଟିକେ ଶୋଇପଡ଼ିବ, 15-20 ମିନିଟ୍ ଖଣ୍ଡେ ଉଠିଲେ ତମକୁ ଫ୍ରେଶ୍ ଲାଗିବ।
ଆମ ଧନା ଆଜି 11ଟାରେ ଉଠିଛି, ତମେ କେମିତି କହିଲ ସେ ଶୋଇବ?
ଆଉ ତାକୁ ତମେ କେମିତି ଶୁଆଉଥିଲ? ସିଏ କେମିତି ହଉଥିଲା, ଆଖି ମିଟି ମିଟି କରୁଥିଲା ଶୋଇବ ବୋଲି।
ଆମେ ତ ଶୋଇଲୁ।
ଗାଡୁଲୁ, ଏ ଗାଡିଲୁ ଧନ, ଗାଡିଲୁ, ଗାଡୁଲୁ ଗୋଟେ ବାହାରେ କ'ଣ ଦେଖୁଛି। ଏ ବୋପାଲୋ, ଗାଡିଲୁ ଧନ, ସୁନା ସୁନା, ଏପଟ ଟିକେ କହିଦେଲୁ ହାଏ, ହ୍ୟାଲୋ, ନମସ୍କାର କହିଦେଲୁ ଟିକେ।
ହଁ,
କହିଦେ, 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 ଏପଟ ଟିକେ କହିଦେ, କହିଦେଲୁ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ କହିଦେଲୁ।
ତା ଯୋଜନା ଚଲେଇଛି ସେ ୱାଇଫ ଟାକୁ ଘୋଷାଡ଼ିବ।
କାଲି ଯେମିତି ଯୋଉ ବୋଉ ସେ ସାବୁନକୁ ଭିଡ଼ିକି ଧରୁଛି, କହୁଛି ପାଟିରେ ପିନ୍ଧି ତାକୁ ସେ ଭିଡ଼ିଲେ ଖାଇବ ବୋଲି। ଗାଡୁଲୁ ମାମା, ମାମା, କଣ ଖେଳ ଚାଲିଛି ମାମା?
ନାଇଁ ନା, ପକଉଛି ଟିକେ ଗାଡୁଲୁ।
ଖେଳ ଚାଲିଛି, ଏ ପେଟେଇକିରି ସକାଳୁ ସକାଳୁ ଖେଳ ଚାଲିଛି, ଟିକେ ଟିକେ ଖେଳ ହଉଛି। ଆ ମାମା, ହେ ମାମା, ମୋ ଛୁନ୍ଦଲ ମାମା କଣ କରୁଛନ୍ତି ବା? ଖେଳ କରୁଛନ୍ତି, କଲା ଯାଇ କରିକି, କଲା ଯାଇ କରି ଖେଳ। ବୋପାଲୋ, ଲାଜ ମାଇଲା ମୋ ଝିଅକୁ, ଟିକେ ଟିକେ ପୁଣି ଲାଜ ମାଡୁଛି ତା ମଝିରେ। ମାମା, ମାମା, ମାମା। ସାଙ୍ଗମାନେ, ମୁଁ ଯାଉଛି ଏକୁଟିଆ, କାରଣ ମାମୁନି ଗାଧୁଆ ପାଧୁଆ କରିବ। ତ ଲୁଇ ଝିଅକୁ ଧରିକି ବସିଲେ, ଲୁଇ ଉଠି ମାନେ ଝିଅ ଉଠିଗଲାଣି। ତ ଚାଲନ୍ତୁ ଯିବା। ମୁଁ ଯାଉଛି ଟିକେ ଚିକେନ୍ ନେଇ ଖାଲି ଆସିବି। ଆଉ ଲୁଇ କହୁଛନ୍ତି ମାଛ ଆସିବନି, କାରଣ ମାଛ କଣ୍ଟିନ୍ୟୁସଲି ଖାଇ ଖାଇକିରି ବୋର୍ ଲାଗିଲାଣି। ତ ଯିବା ଟିକେ ଚିକେନ୍ ଟିକେ ନେଇ ଆସିବା। କହୁଛନ୍ତି ପକୋଡ଼ା ବି କରିବା ରାତିକି। ତ ଏବେ ଟିକେ ତରକାରୀ ପାଇଁ ଟିକେ ଚିକେନ୍ ନେଇ ଆସିବା ଆଉ ପକୋଡ଼ା ପାଇଁ ନେଇ ଆସିବା, ସେଥିରୁ ଅଧା ଅଧା କରିଦେବା, ଆଉ ମାନେ ପକୋଡ଼ା ପିସ୍ କହିଲେ ସେ କରିଦେବ। ଆଉ ତ ଚାଲନ୍ତୁ ଯିବା, ବର୍ଷା ହେବା ପୂର୍ବରୁ ଆମେ ଯାଇ ଫଟାଫଟ ନେଇକି ଆସିବା, କାରଣ ଦେଖିପାରୁଥିବେ ମାନେ ପୁରା ବର୍ଷା ପୁରା ଆକାଶରେ ପୁରା ଘୋଟି ଘାଟିକିରି ସେପଟେ ପୁରା ପଛପଟେ ପଶ୍ଚିମ ପଟେ ପୁରା ଘୋଟି ଘାଟିକି ଆସିଲାଣି। ଲେଟ୍ ଯଦି କରିବା ଆମେ ବାଟରେ ଅଟକି ଯିବା, ବର୍ଷା ହେବ। ମୁଁ ଛତା ଫତା ନେଉନି, ବାଇକ୍ ନେଇକି ଯାଉଛି। ତ ଜଲ୍ଦି ଜଲ୍ଦି ଯାଇକି ନେଇକି ଆସିବା। ତ ଏବେ ଟିକେ ଚିକେନ୍ ପାଇଁ ଆସିଛି, ଆଉ ଚିକେନଟାକୁ ଅର୍ଡ଼ର ଦେଇଦେଇଛି। 1200 ଖଣ୍ଡେ, ମାନେ ଗୋଟା କୁକୁଡ଼ା ନେଇଯାଉଛି, 1200 ଖଣ୍ଡେ ତା ୱେଟ୍ ଅଛି। ତ କଟାକଟି ହେଇକି 900 ଖଣ୍ଡେ ବାହାରିବ। ଆଉ ଆଜି ଯେହେତୁ ସଣ୍ଡେ, ପୁରା ଦେଖନ୍ତୁ ସେ ସାମ୍ନାରେ ଗାର୍ଡ଼େନରେ ପୁରା ସବୁ ପୁରା ଲୋକ ପୁରା ଭର୍ତ୍ତି, କ୍ରିକେଟ ଫ୍ରିକେଟ ସବୁ ଖେଳ ଚାଲିଛି। ଏସବୁ ଦେଖିକି ମୋର ସବୁ ଛୋଟବେଳର ସବୁ କଥା ମନେ ପଡ଼ୁଛି, ମାନେ ଆମେ ସଣ୍ଡେରେ ସବୁ କ'ଣ କ'ଣ କରୁଥିଲୁ, ସକାଳ 8ରୁ ଉଠିକିରି ପୁରା ମ୍ୟାଚ୍। ତ ଚାଲନ୍ତୁ ଚିକେନଟା ନେବା। ଆଉ ଯାଉ ବେଳା ଭଲ ସେ ଆଜି ଥିଲା, ନହେଲେ କୁଆଡ଼େ ଯଦି ଡେଲିଭରି ଦେବାକୁ ପଳେଇଥାନ୍ତା ପୁରା ଅସୁବିଧା। ଏବେ ଏଠି ଚିକେନ ନେଇକି ଆସିଲା ପରେ ମୋ ମାମାଙ୍କର ମୋର ଖେଳ ଚାଲିଛି। ଏ ମାମାଟା ଏଇଠି ବସିଲେ ତାକୁ ଭାରି ବଢ଼ିଆ ଲାଗେ। ମୋ ପେଟ ଉପରେ ବସିଲେ, ମୋ ପେଟ ଉପରେ ବସିବ ମାନେ ତାର ପୁରା ମଜା। କ'ଣ ନେବା ମାମା, ତମେ କ'ଣ ଖାଇବ? ମୁଗ ଡାଲି ଖାଇବ ନା ହରଡ଼ ଡାଲି ଖାଇବ ନା କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ? କ'ଣ ଖାଇବ କି ମୋ ମାମା? ଆଜି ମୋ ଧନର ନୂଆ ଖାଇବା ଟିକେ ଆରମ୍ଭ ହେଲା ନୁହଁ? ଆଜି ଆମେ ଗୋଟେ ଅଲଗା ରେସିପି ଖାଇବା। ତୋ ମାକୁ କହିଦେଇଛି ଆଜି ଅଲଗା ରେସିପି କରିକି ଦବ। ମାମା, ମାମା ବା, ଏ ମାମା, ମାମା ନା ମୋ ଗାଡିଲୁ ଧନ। ତ ସାଙ୍ଗମାନେ, ଆଜି ଗୁଡିଆର ମୋର ମିଶିକି ବ୍ଲଗ କରିବୁ। ଆଉ ମୋ ଗୁଡୁଲୁ କ'ଣ କହୁଛି ମାମା କହିଦେବ ଟିକେ, କହିଦେଲ ଟିକେ।
有人，
କ'ଣ ହଉଛି ତ ମାମା, କ'ଣ ହଉଛି ମାମା? ମାମା ବା, ମାମା ଦେଖିଲ ବାହାଲେ କୋନ ବଛା ଉଠେଇଛେ। ମାମା ଦେଖିଲ ବାହାଲେ ବଲଛା ଉଠେଇଛି, ମେଘ ଉଠେଇଛି, ସେପଟେ ଆମର ଚିକେନ ହଉଛି। ମାମା, ତ ମା ଦେଖି ସେପଟେ ଗ୍ରାଇଣ୍ଡରରେ ଗଡ଼ ଗଡ଼ କରୁଛି। ଆଉ ଏପଟେ ମାମୁନି ଦିଦି ଦେଖି କ'ଣ କରୁଛି। ମାମୁନି ଦିଦି ଏବେ ଗାଧେଇକି ଆଉଛି, କାରଣ ତୁ ତାକୁ ସକାଳେ ତାକୁ ଗାଧେଇବାକୁ ଛାଡ଼ିଲୁନୁ। ମାମା, ମାମା, ମାମା ସବୁ ବୁଲି ବୁଲିକି ଦେଖୁଛି। ବୋପାଲ ହସ ହଉଛି ମାମୁନି ଦିଦିକି ଦେଖିକି। ହଉ ଚାଲ, ଆମର ଛଇଲା ବ୍ଲଗ ଛଇଲା। କାହା ମାମା ବା? ମାମା, ଆମର ରୋଷେଇ ଚାଲିଛି, ଆମର ରୋଷେଇ ଚାଲିଛି, ଆମର ଚିକେନ ରୋଷେଇ ହଉଛି। ଦେଖିଲ ମାମା, ଚିକେନ ଆଇଛି, ତରକାରୀ ହବ, ପୁଣି ଚିକେନ ଆଇଛି, ପକୋଡା ହବ। ହଁ ବାଉଲ ହୁଇସିଲ ମାଇଲେ ମୋ ଝିଅ ଚମକି ପଇଲା। ଝିଅ କୁନି ପିଲାଟା, ମାମା ଟିକେ ଗେଲ କରୁଥିଲା, ଗେଲ କରିଦେ ଟିକେ। ସାଙ୍ଗମାନେ ଚାଲନ୍ତୁ, ରୋଷେଇବାସ ହଉଛି, ଆଉ ଆଗକୁ ରୋଷେଇବାସ ମୁଁ ଆପଣମାନଙ୍କୁ ଦେଖାଉଛି। ଚିକେନ ଫିକେନ ହଉ, ଆପଣମାନଙ୍କୁ ଦେଖେଇବି। ଆଉ ଏଠି ମାମୁନି ଆମର ଚିକେନ ଚଲେଇଛି ରୋଷେଇ। ଆଜି ମାମୁନି କରୁଛି ଚିକେନ। ପାଣି ଦେଇ ଦେଇଛି, ଚିକେନଟା ଫୁଟୁଛି। ତ ହେଇସାରିଲେ ଚିକେନ ଆମେ ଖାଇବା ପିଇବା କରିବା। ଆଉ ଗୁଡୁଲର ସେପଟେ ଖାଇବା ଚାଲିଛି। ଓହୋ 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 ଓହୋ, ବାଇ ଚଢ଼େଇ ଗୀତ ଲାଗିଛି, ସେପଟେ ଖାଇବା ଚାଲିଛି। ବେକ ଫେକ କ'ଣ କରିଛି ସେ ଦେଖିଲ
ତା ପାଇଁ ଯୋଉଟା ଆଫ୍ରନଟା ମଗା।
ତ। ହଁ, ମଗଉଛି ଆପ୍ରନ ଗୋଟେ। କ'ଣ ହେଲା ତତେ? ପୋଛା ହଉଛି ଟି ମାମା? ମାମା,
ଓମିଷା, ପାନି ପିଇବ ଛାନି ଛାନିକିରି।
ହଁ, ଟିକେ ପାଣି ପିଇଦିଅ।
ପାନି।
ରାଗିବ, ପିଇବନି। ହଁ ମା, ମା, ବାପା। ହଁ, ହଉ ହଉ ହଉ, ନା ନା, କେହି କିଛି କହିବନି ମୋ ଝିଅକୁ।
ନା ନା ନା।
ନା ହେଲା, କିଏ ମାରିଲେ? ସେ ଚୁଟି ଫୁଟି ସବୁ ଡାଲି କରିସାରିଲେ। ଏ ଏ ଅମିଷା,
ମୋ ଝିଅ ହସିବ କି କାନ୍ଦିବ କିଛି ଜାଣିପାରୁନି।
ତୋରି ଭଳିଆ ତୁ କାଲି ଯେମିତି ହଉଥିଲୁ। ତ ସାଙ୍ଗମାନେ, ଆପଣ ଲୁଇଙ୍କ ଉପରେ ଯେଉଁ ପ୍ରାଙ୍କ ଭିଡ଼ିଓଟା ହେଇଥିଲା ସେଇଟା ଦେଖିଥିଲେ, ଆଉ ସେ ଭିଡ଼ିଓଟା ମାନେ ଆଜି ଅପଲୋଡ଼ ହେଇଛି। ତ ମୁଁ ଦେଖୁଥିଲି ବହୁତ ଗୁଡ଼ାଏ କମେଣ୍ଟ ଆସିଛି, ବହୁତ ଜଣଙ୍କୁ ବହୁତ ବଢ଼ିଆ ଲାଗିଛି, ମଜାକ ୱେରେ ମାନେ ନେଇଛନ୍ତି, ଆଉ କିଛି ଜଣ ସିରିୟସଲି ଏ ଜିନିଷଟାକୁ ନେଇଛନ୍ତି। ତ ଯେଉଁମାନେ ସିରିୟସ୍ ନେଇଛନ୍ତି, ମୁଁ ଜାଣିଛି ଓବିୟସଲି ସେମାନେ ଲୁଇଙ୍କୁ ବହୁତ ଭଲ ପାଆନ୍ତି, ଆମର ବହୁତ କେୟାର କରନ୍ତି, ସେଥିପାଇଁ ତାଙ୍କୁ ଏ ଜିନିଷଟା ଭଲ ଲାଗିନଥିବ। ତ ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ମୁଁ ଜାଣିନଥିଲି ସେ ଏତେ ଜୋରରେ ରିଆକ୍ଟ କରିକିରି ଏତେ ଇଏ କରିବ ବୋଲି। ତ ମାନେ ମୁଁ କ'ଣ କହିବି ଆଉ, ମୁଁ ଭାବିଥିଲି ନର୍ମାଲ, ମୁଁ ସେ ଭିଡ଼ିଓରେ ବି କହିଛି ଯେ ମୁଁ ଭାବିଥିଲି ଯେ ସେ ନର୍ମାଲି ରିଆକ୍ଟ କରିବ, ବଟ୍ ସେ ଜିନିଷଟା ଟିକେ ସେ ରିଆକ୍ଟ କଲେ, କାରଣ ତାଙ୍କର ସେ ଜିନିଷଟା ଡର ଅଛି। ତ ସେଥିପାଇଁ ଆପଣମାନେ ବି ଦେଖିଥିବେ ମୁଁ ତାଙ୍କ ଉପରୁ ପକିଆ ପକି କିଛି କରିନି, ମାନେ ମୁଁ ଧଇଲେ ସାପକୁ ସେ ଚିଡ଼ିଚିଡ଼ି ବସିଥିଲେ। ତ ଏମିତିଆ ହେଉଛି ଜିନିଷ। ତ don't take it seriously, just take it like a joke, funny ୱେରେ ଆପଣମାନେ ନିଅନ୍ତୁ, ତ ଭଲ ଲାଗିବ, ଏନ୍ଜୟ କରିବେ ଭିଡ଼ିଓଟାକୁ। ଆଉ ମୁଁ ବି ଜାଣିଛି ଯେହେତୁ ମୋ ୱାଇଫ୍, ତ ମୁଁ ଥୋଡ଼ି ନା କିଛି ସେତିକି ଗୋଟେ ସିରିୟସଲି ସେ ଜିନିଷଟାକୁ ଇଏ କରିବି ଯେମିତି ତାର କିଛି ହେଇଯିବ। ମୁଁ ତ ଦେଖିଲି ଯେ ସିଏ ଏତେ ସିରିୟସ୍ ହେଉଛନ୍ତି ବୋଲି ମୁଁ ତାଙ୍କଠୁ ଦୂରେଇକି ରଖିଲି। ସେ ଦେଖିନାହାନ୍ତି ବି ଏପର୍ଯ୍ୟନ୍ତ, ସେ ଯେଉଁ ସାପକୁ ଯେଉଁ ଆଣିଥିଲି, ଯେଉଁ ଡମି ସାପଟା, ସେଇଟା ସେ ଏପର୍ଯ୍ୟନ୍ତ ଦେଖି ବି ନାହାନ୍ତି। ତ ଏମିତି ଆଉ ଜିନିଷ। ତ ଆପଣମାନେ ଭାବୁଛି ଏନ୍ଜୟ କରିଥିବେ। ତ ପ୍ରାଙ୍କଟା ତ ଯଦି ସେତିକି ନ ହେବ, ଯଦି ପ୍ରାଙ୍କରେ ଯଦି ଇଏ ନ ମାନେ ମୁଁ ତାଙ୍କୁ ଯଦି ସେ ଯଦି ନ ଡରିଥାନ୍ତେ, ହୁଏତ ଆପଣମାନଙ୍କୁ ଭଲ ଲାଗିନଥାନ୍ତା। ତ ଏମିତି ହେଉଛି ଜିନିଷ। ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ସେ ପ୍ରାଙ୍କ ଭିଡ଼ିଓକୁ। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ, ବହୁତ ମଜା ବି ଆସିବ, ଟିକେ ଇମୋସନାଲ୍ ବି। ମୋତେ ବି ମଝିରେ ବି ମାନେ ସେ ପ୍ରାଙ୍କ ସୁଟ୍ ବେଳେ ବି ମାନେ ମୋତେ ବି ଟିକେ ଭିତରୁ ଭଲ ଲାଗୁନଥାଏ, କାରଣ ସେ କାନ୍ଦୁଥାନ୍ତି ସେମିତି, ମାନେ ଦେଖିଥିବେ ସଡନ୍ ତାଙ୍କ ଆଖିରେ ଲୁହ ଆସିଯାଉଥାଏ। ତ ଯାହା ବି ହଉ, ତ ରିଅଲ୍ ଜିନିଷଟା ତ ଯାହା ଥିଲା, ଯାହା ସେଦିନ ଘଟିଲା, ମୁଁ ଆପଣମାନଙ୍କୁ ସେଇଆ ଦେଖେଇଲି। ତ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ତ ଯଦି କେଉଁମାନେ ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ, ମଜା ଆସିବ ଆପଣମାନଙ୍କୁ। ତ don't try this at home, କାହା ସହିତ ଏମିତି ଟ୍ରାଏ କରିବେନି, କାରଣ ମୁଁ ଜାଣିଛି ଲୁଇଙ୍କର ସେମିତି କିଛି ନାହିଁ, ହାର୍ଟ ପେସେଣ୍ଟ ସେ ନୁହଁ ନା ତାଙ୍କର ସେମିତି କିଛି ଆଗରୁ ଅଛି। ତ ଯଦି ହାର୍ଟ ପେସେଣ୍ଟ ସହିତ ଏମିତି କରିବ, ସେ ହାର୍ଟ ଫେଲ୍ ହେଇଯିବ। ତ ଯାହା ବି ହଉ, ତ ଚାଲନ୍ତୁ ଖାଇବା ପିଇବା କରିବା। ଏବେ ଟିକେ ବର୍ଷା ହଉଥିଲା, ବଟ୍ ଏବେ ଟିକେ ପୁଣି ଖରା ଆସିଲାଣି। କେତେବେଳେ ବର୍ଷା କେତେବେଳେ ଖରା ଏମିତି ଚାଲିଛି।
ଦେଖିଲ ଆମର
ଆଉ ଗୁଡୁଲୁ ରାନୀଙ୍କର ଖାଇବା ସାରିକି ଏବେ ମାମା ଗାଡିଲୁ ଗାଡିଲୁ ଧନ, ତମେ ଖାଇକି ଆଇଲଟି ସେପଟେ ଚିକେନ ପଟେ ନା, ଆମ ଚିକେନକୁ କାହିଁ ଅନଉଛ?
ଚିକେନ କିଏ ଖାଇବ ବା?
ଗାଡିଲୁ ମାମା, ଆମ ଚିକେନକୁ କାହିଁ ଅନଉଛ?
ଆଡ଼େ ବା।
ଏଇଟା କଣ ଆଡେ ଆଡେ ବୁଲିଲେ ଚିକେନ ବାବା, ଚିକେନ ଭାରି ବାସୁଛି ମୋ ଝିଅକୁ। ଗାଡୁଲୁ ମାମାଙ୍କର ଖାଇବା ସରିଲା, ଖାଇସାରିଲାଣି ସିଏ। ତ ଆମେ ଯାଉଛୁ ସମସ୍ତେ ବସି ଖାଇବା ପିଇବା କରିବୁ। ଏବେ ବସିଲୁ ଆମେ ଖାଇବା ପାଇଁ। ଆଉ ଆମର ମାମୁନି କରିଛନ୍ତି ଗରମା ଗରମ ପୁରା ଚିକେନ ତରକାରୀ। ଆଜି ଗୋଟେ ନୂଆ ଟେଷ୍ଟ ଗୋଟେ ପାଟିରେ ବାଜିବ। ଆଉ ସେଦିନ କରିଥିଲା ଅଣ୍ଡା ତରକାରୀ, ଆଜି କରିଛି ଚିକେନ ତରକାରୀ। ମାମୁନି ଲୋ, ମାମୁନି ଲୋ, ମାମୁନି ତମେ କଣ ଚିକେନ କରିଛ?
କିଛି କହିବନି, ଯେମିତି ଲାଗିବ।
ଗୁଡୁଲୁ ମାମା, ଆଜି ମାମୁନି ଦିଦି ଚିକେନ କରିଛି। ତୁ କାଇଁ ଖୁସି ହଉଛୁ ବା? ତୁ କାଇଁ ଖୁସି ହଉଛୁ? ଗୁଡୁଲୁ ମାମା, ଗୁଡୁଲୁ ମାମା, ବୋପା ମାମୁନି କଣ ହୁଁ ଗୁଡୁଲୁ ମାମା, ଚାଲନ୍ତୁ ଚିକେନ ବାଢିବା।
ବାଡ଼ ଚିକେନ। ଏ ହେଟାଟା ତମର।
ଆଲୋ ଏଇଟା ଏଡ ବଡ କଣ ଆଣିକି ସେଇଟା କୁକୁଡ଼ା ମାଂସ ଝୋଳ। ଏ ବୋଉ, ଏ ବୋଉ, ଏ ବୋଉ, ଗୁଡୁଲୁ। ଚାଲନ୍ତୁ ଚିକେନ କଢା ହବ। ଚିକେନ ଫୁଟେଇ ଦେଇଛୁ କିରେ ବେଶୀ ବେଶୀ ସମୟ?
ହୁଁ, ସେ ପାଣି ଟିକେ ଅଧିକା ଦେଇଦେଲେ ଜାଣିପାରିଲେନି।
ହୁଁ ମାନେ ଚାଲନ୍ତୁ ଗୋଳେଇକି ଖାଇବା ଚିକେନ। ମସ୍ତ ପୁରା ତରକାରୀ, ଗରମ ଗରମ ତରକାରୀ କି ଅରୁଆ ଭାତ। ତୁ ତ କିଛି ଜାଣିପାରୁନୁ ଟେଷ୍ଟ। ଭଲ ଲାଗୁଛି। ତୁ ପାସ୍ ହେଇଗଲୁ।
କେତେ ମାର୍କ ଦେବ?
10ରୁ 7.5,
5।
7.5, 7.5।
7।
ଭଲ ହେଇଛି ଝୋଳ, ତା ସାଙ୍ଗରେ ପାଗ, ଆମ୍ବୁଲ ପାଗ।
ହୁଁ।
ତ ଚାଲନ୍ତୁ ଆମେ ଖାଉଛୁ। ଆଉ ଏଠି ଆମ ଗୁଡିଆ ଆମକୁ ଦେଖୁଛି, ମୋବାଇଲ ଖୁସି ହେଇଯାଉଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଗରମ ଗରମ ଖାଇନେବା। ତ ସାମାନେ ଏଠି ଏବେ ଆମର ଚିକେନ ଖାଇବା ସରିଲା। ଆଉ ଦେଖନ୍ତୁ କୋଉ ରେଟ୍ରେ ମେଘ ଆସିଲାଣି, ପୁରା କଳା ଅନ୍ଧାର ହେଇକି ପୁରା ମଜା ଲାଗିବ। ଏଇନା ବର୍ଷା ହବ ବେ, ପୁରା ବର୍ଷା ହବ। ପାଗଟା ଦେଖିକି ପୁରା ମନ ପୁରା ଖୁସି ହେଇଯାଉଛି,
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है, दिल गार्डन गार्डन सा।
ମାନେ ମୁଁ କହିପାରିବିନି ଏତେ ମନ ଖୁସି। ଖାଲି ବର୍ଷା ଏଇନା ପୁରା ଝିପ୍ ଝିପ୍ ହେଇକିରି ପୁରା ମସ୍ତ ପୁରା ଝରଝର ହେଇକିରି ଛମଛମ ହେଇକିରି ହବ। ଧନ ମଜା ଲାଗିବ। ନା ସାପ ଆଣିବି ବାଉଲ ଅମିଷମା। ତ ସାମାନେ ଏବେ ଖାଇବା ପିଇବା ସରିଲା।
ମା, ଏଇଠି କାଲି ଏଇଠି ଶୋଇଥିଲେ ଲୋ ମା, ଏଇ ପିଲାଟା।
କାଲି ଏଇଠି ଖାଇବା ପିଇବା ସାରିକିରି ଏଇଠି ପ୍ରାଙ୍କଟା ହେଇଥିଲା।
ଏଇଟା କଣ ତମ ପ୍ୟାଣ୍ଟ ପକେଟରେ ଦେଖାଯାଉଛି ଗୋଟେ?
କୋଉଠି?
ତମ ପ୍ୟାଣ୍ଟ ପକେଟରେ।
କିଛି ନାହିଁ ବେ, ଖାଲି ତ ସାପ ପୁରେଇ ଖାଲି ମୁଁ ବୁଲିବି।
ହଁ।
ଆଉ ସେ କାଲି ଆକ୍ଚୁଆଲି ଡରି ଯାଇଛି ହେଲା। ଦିଲୁ, କାଲି ତ ମା ସହିତ କେମିତି ହେଇଥିଲା? କେମିତି ହେଇଥିଲା କାଲି ମଜା?
ହଁ, ତତେ ଭାରି ଭଲ ଲାଗୁଛି।
ଗୁଡୁଲୁ, କେମିତି ହେଇଥିଲା କାଲି? କେମିତି ତୋ ମା ଉଠି ପଡିକି ଦୌଡ଼ିଥିଲା?
ମାମୁନି,
ଦେଖିଲ ସେ ନଡିଆ ଗଛ।
ମାମୁନି, କାଲିର ମୋ ରିଆକ୍ସନ ଦେଖି ତମେ କଣ ଭାବିଛ କହିଲ? ମତେ ଥମ୍ବନେଲ ଦେଖି ହସ ମାଡୁଛି, ମୁଁ ହସି ହସି ଆଗ ଥମ୍ବନେଲ ଦେଖି ଗଡିଛି। ନା ମାମୁନି, ମାନେ ମୁଁ କାଲି ଯୋଉ ଇଏ ହେଇଥିଲା, ମାନେ ଆମର କିଛି ମାନେ ସ୍କ୍ରିପ୍ଟେଡ ଥିଲା।
ମୁଁ ଡରିଗଲି।
ଆଜି ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରିଛନ୍ତି, ମୁଁ କମେଣ୍ଟ ଦେଖୁଥିଲି ଯେ ଆକ୍ଟିଂ କରିଛ, ଇଏ କରିଛ। ଗୋଟେ ଜିନିଷ କହିବି ତ, ଯୋଉମାନେ ଦେଖନ୍ତୁ, ଯେମିତି ମୁଁ ଏକ୍ସପେକ୍ଟ କରିନଥିଲି ଯେ ଲୁଇ ଏତେ ରିଆକ୍ଟ କରିବେ ବୋଲି, କାରଣ ମୁଁ ଯେମିତି ତାଙ୍କୁ ଦେଖିଲି, ତ ବହୁତ ଜଣ ଯୋଉମାନଙ୍କ ସହିତ କେବେ ହେଇନଥିବ, ୟା କେବେ ସେମିତିଆ ଜିନିଷ ଫିଲ୍ କରିନଥିବେ, ତାଙ୍କୁ ନିହାତି ଭାବରେ ଆକ୍ଟିଂ ଭଳିଆ ହିଁ ଲାଗିବ।
କିଛି
କିନ୍ତୁ ଆମେ ସେତିକି professional Oscar award winner actor ନୁହଁ ଯେ ମାନେ ଗୋଟେ ପିଲା ଦେଖୁ ଦେଖୁ ଯିଏ କାନ୍ଦି ପକଉଛି, ମାନେ ସେଇଥିରୁ ଜାଣିପାରୁଥିବେ ସେଇଟା ସିଏ ଆକ୍ଟିଂ କରୁଥିଲେ କି ସେଇଟା ତାଙ୍କର ରିଅଲ୍ ରିଆକ୍ସନ୍ ଥିଲା। ତ ଯାହା ବି ହଉ, କିଛି ଜଣ ତ ମାନେ ବହୁତ ଜଣ ଆକ୍ଚୁଆଲି ଭଲ ପାଇକିରି ବହୁତ ଜଣ କହିଛନ୍ତି, ଆଉ ଜଣ କିଛି ଜଣ ଜେଲସ୍ ହେଇକିରି ଟିକେ କହିଛନ୍ତି। ଆଉ ହଁ ହଉ, କିଛି ଅସୁବିଧା ନାହିଁ। ଇଏ ଯେମିତି କୁହନ୍ତିନି, ମାନେ ଆସିକି ଯେତିକି ବାଟରେ ଆମେ ଆସିକି ପହଞ୍ଚିଲାଣୁ 1,35,000 ସବସ୍କ୍ରାଇବର ଭିତରେ, ଯୋଉ ଖରାପ କମେଣ୍ଟ ଭଲ କମେଣ୍ଟ ଇଏ ସବୁ ମିଶ୍ରଣରେ ନା, ମାନେ ଯେମିତି କୁହନ୍ତିନି ବୁଲେଟ୍ ପ୍ରୁଫ୍ ହେଇଗଲାଣି। କମେଣ୍ଟର ପଢ଼ି ପଢ଼ି ଆଉ କିଛି ଲାଗୁନି। ଆଉ ଭଲ ପଢ଼ିଲେ ଟିକେ ଭଲ ଲାଗେ, ମୋଟିଭେସନ୍ ଟିକେ ମୋଟିଭେଟ୍ ଟିକେ ଲାଗେ, ଆଉ ଖରାପ ପଢ଼ିଲେ ଜଷ୍ଟ ଇଗ୍ନୋର। ଆଉ ସବୁଠୁ ଯଦି ଅତ୍ୟଧିକ ଖରାପ ହେଇଥିବ ମୁଁ କିଛି ନାହିଁ, ସିମ୍ପଲ୍ ତା ବ୍ଲକ୍ କରିଦିଏ, ଆଉ ସେ ଭିଡ଼ିଓ କେବେ ତାଙ୍କ ଜୀବନରେ ଦେଖି ବି ପାରିବେନି। କାରଣ ସେମିତିକା ଅଳିଆ ଭିଉଅର୍ସ ଆମର ଦରକାର ନାହାନ୍ତି। ଯେତିକି ଜଣ ଆମକୁ ଭଲ ପାଇଲା ଲୋକ ସେତିକି ଜଣ ଆମକୁ ଦେଖିଲେ ଆମେ ବହୁତ ଖୁସି ହବୁ। ତ ଛାଡ଼ନ୍ତୁ, ଯାହା ବି ହଉ, ଆଉ ବହୁତ ସାରା ଆପ୍ରିସିଏସନ୍ ଆପଣମାନେ ସେ ଭିଡ଼ିଓ ଯେମିତି କହୁଥିଲେ ଆପଣମାନେ ଦେଇଛନ୍ତି, ତ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆମ ଘରମଣିଙ୍କର ସେକେଣ୍ଡ ହବ ବାଉଲ ଗାଡୁଲୁ ସେକେଣ୍ଡ ଗଲେ ତ ମା କଣ ହବ?
ଆଉ କଣ ତ ତତେ ମଜା ଲାଗୁଛି।
ଧନ କରିବା ସେକେଣ୍ଡ ପ୍ରାଙ୍କ କରିବା। ଏ ହଁ, ସେ କହୁଛି ହବ। ଧନ କରିବା ଟି, ସେକେଣ୍ଡ ପ୍ରାଙ୍କ ହବ ଟି? ହଁ, ହବ। ଏବେ ନାହିଁ ପ୍ରାଙ୍କ ତ ଦେଖିବା ଆଉ ସମୟ କହିବ। ନୁହେଁ ଗୁଡୁଲୁ, ଗୁଡୁଲୁ ଦେନା ଖାଇ ପିଇକିରି ଗୁଡୁଲୁ ଦେନାଙ୍କର ଖେଳ ଚାଲିଛି, ହସ ଚାଲିଛି, ପାଗିଲି ଦେନ ଗଲା ହସ ଚାଲିଛି ମୋ ମାମାଙ୍କର। ନାକରେ ମାମୁନି କଳା ଲଗେଇ ନେଇଛି।
ଇ ସେକେଣ୍ଡ ସଜ
ଇଏ ସେକେଣ୍ଡ ସଜ ସରିଲାଣି, ଫାଷ୍ଟ ସଜ ସରିଲା, ଏବେ ପୁଣି ସନ୍ଧ୍ୟାବେଳେ ଗୋଟେ ସଜ ହବ, କାରଣ ସନ୍ଧ୍ୟାବେଳେ ବି ଆଉ କିଛି ନଥିବ। ଖେଳ ହଉଛି, ଖାଇକି ଖେଳ ହଉଛି।
ମୋ ମାମା ଗାଡୁଲ ଦାନା, ଏ ମୋ ଗାଡୁଲ ଦାନା।
ତ ଚାଲନ୍ତୁ, ମୁଁ ଯାଉଛି ଏବେ ଟିକେ ବସିକିରି ଅଫିସର କାମ ଅଛି ଟିକେ ଆଜି କରିବି, ଆଉ ଦେଖିବା ସନ୍ଧ୍ୟାବେଳକୁ କ'ଣ ହଉଛି। ଜୋକର ମାକୁ ଦେଖିକି ହସ।
ଅମିଷା।
ତ ସାଙ୍ଗମାନେ, ଏଇଠି ବସିକି ଏବେ ମୁଁ ଅଫିସର କାମ କରୁଥିଲି। ସଡନ୍ କ'ଣ ହେଲା ନା ୱାଇଫାଇ ପଳେଇଲା। ମୁଁ ଦେଖିଲା ବେଳକୁ ମୋର ୱାଇଫାଇର ଯେଉଁ ରାଉଟରଟା ତାର ମାନେ ଏଇଟା ଲାଇଟ୍ ଜଳୁନି। ଦେଖନ୍ତୁ, ଏଇଟା ସୁଇଚ୍ ମରା ହେଇଛି, କିନ୍ତୁ ତା ଦେହରେ ନା ଲାଇଟ୍ ଆସୁନି। ଆକ୍ଚୁଆଲି ଏଇଟା ଯେଉଁ ମୋର ଏଇଟା ହେଉଛି ତାର ଯେଉଁ ମେନ୍ ଯେଉଁ ସେ ମସିନ୍ଟା ଲଗେଇଛନ୍ତି, ଫାଇବର ମସିନ୍ଟା, ଫାଇବର ମସିନ୍ରେ ମୋର ରାଉଟରକୁ କନେକ୍ଟ ହେଇଛି, କାରଣ ଏଇଟା ହେଉଛି ଲୋକାଲ ଫାଇବର। ତ ସେଥିପାଇଁ ତ ମୋର ୟାର ରିଚାର୍ଜ ଆହୁରି 3 ମାସ ଖଣ୍ଡେ ରିଚାର୍ଜ ଅଛି। ତାପରେ ଏଇଟା ଗୋଟେ କନେକ୍ସନ୍ ଲାଗିଛି। ଏବେ ନୂଆ କନେକ୍ସନ୍ ନେଲେ ଜିଓ ଏୟାରଟେଲର ମାନେ ଆଠାରୁ ବୋଧେ 2 ଗୁଣା ପଇସା। ସେଥିପାଇଁ ଏଥିରେ ମୋତେ ନର୍ମାଲ ଆମର କାରଣ ଗୋଟେ ଦୁଇଟା ଡିଭାଇସ୍ ଚାଲୁ ହୁଏ, ତ 50 Mbps 100 Mbps ଭିତରେ ହେଲେ ଆରାମସେ ହେଇଯାଏ। ଯାଉଛି ରାଉଟରଟେ ନୂଆ କିଣିକି ଆସିବି, କାରଣ ଯଦି ୱାଇଫାଇ ନ ରହିବ ଘରେ ନା ଟିଭି ଚାଲିବ, ନା ଭିଡ଼ିଓ ଅପଲୋଡ଼ ହେଇପାରିବ, ନା ମୁଁ ଅଫିସ୍ କାମ କରିପାରିବି, କିଛି ହେଇପାରିବ। ତ ଚାଲନ୍ତୁ ଯିବା, ଗୋଟେ ନୂଆ ରାଉଟର ନେଇକି ଆସିବା। ତ ମୁଁ ଅଲରେଡ଼ି ଫୋନ୍ କରି କହିଛି ୱାଇଫାଇ ବାଲାକୁ, ତ ସିଏ ନେଇକି ଆସିଲେ ଆସିବ ସେ କନେକ୍ସନ୍ କରିବା ପାଇଁ। ତ ଜଲ୍ଦି ଜଲ୍ଦି ଯାଇକି ଆସିବା। ତାକୁ ମୁଁ କହିଛି 7ଟାରେ ଆସିବ, 10-15 ମିନିଟ୍ ଭିତରେ ଯାଇକି ନୂଆ ରାଉଟର ଧରିକି ଆସିବୁ। ତ ମୁଁ ଲୁଇକି କହିଲି ଚାଲ ଯାଇକିରି ଦେଖିକିରି ଆଣିକି ଆସିବା। ଆଉ
ତ ଏବେ ଆମେ ଯାଉଛୁ ମାର୍କେଟ, ଆଉ ପାଗଟା ଏତେ ସୁନ୍ଦର ଦେଇଛି, ମାନେ ତାର କିଛି ତୁଳନା ନାହିଁ। ବର୍ଷା ବି, ହଁ,
ବର୍ଷା ବି ପୁରା ଝିପ୍ ଝିପ୍ ହେଇକିରି ବର୍ଷା ବି ହଉଛି।
ମାନେ ବହୁତ ମଜା ଲାଗୁଛି ପୁରା ବର୍ଷାରେ। ଗୋଟେ ଦିନ ଆଇଲ ଘଣ୍ଟା ପୁରା ଭିଜିକିରି ଗଲ।
ବର୍ଷା ମାଇଦା
ଓହୋ, କଣ କହିଲ? ବର୍ଷା।
ସେ ବର୍ଷା ନୁହେଁ, ଏ ବର୍ଷା।
ଆଚ୍ଛା, ମୁଁ ଭାବିଲି ସେ ବର୍ଷା ଗୋଟେ କେସ୍ ହବ ନା, ଏଇପଟେ ଗୋଟେ ବାଡେଇଥାନ୍ତା।
ତ ସାମାନେ ଏଠୁ ଏବେ ରାଉଟର ନେଇଗଲି, ଆଉ ରାଉଟରଟା ଏଇଗୋଟା ନେଉଛି, ଏଇଟା ଟିପି ଲିଙ୍କରେ ନେଉଛି। ପୂର୍ବରୁ ମୋର ଥିଲା ଟେଣ୍ଡା, ତ ଟେଣ୍ଡା ବି ଭଲ ଥିଲା, ବଟ୍ ସେଇଟା ବି 2-3 ବର୍ଷ ପଳେଇଲା। ତ ଏଇଟା ବି ସେଇ 3 ବ୍ୟାଣ୍ଡ ବାଲା, ତ ଏଇଟା ନେଇଯିବା। ଆଉ ତ ଘରମଣି ଯାଇଛନ୍ତି ସେପଟକୁ ଆଣିବାକୁ, ରାତିକି କହୁଛନ୍ତି ଗୋଟେ ଚାଉମିନ ଫାଉମିନ କ'ଣ କରିବେ ବୋଲି, ତ କୋବି ପାଇଁ ଯାଇଛନ୍ତି ସେଠିକି। ଏ ଖାଲି କୋବି ଆଣ ହେଲା।
ଚାଲନ୍ତୁ, ଏଇଟା ବିଲ୍ କରିକି ନେଇକି ଯିବା। ମୁଁ ଗଲେ ଆର ପ୍ରାଇସ୍ଟା କହିବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ମୁଁ ଏଇ ରାଉଟରଟା ନେଇକି ଆସିଲି। ତ ଆପଣମାନଙ୍କୁ ଯେମିତି କହୁଥିଲି ଯେ ଏଇଟା ଆକ୍ଚୁଆଲି ଅନଲାଇନ୍ରେ ପ୍ରାଇସ୍ ଅଛି ଏହାର 1600 ଟଙ୍କା, ହେଲା କି? ଆର ଆକ୍ଚୁଆଲ୍ ପ୍ରାଇସ୍ ହେଉଛି 2500। କୁଆଡ଼େ ଗଲା, କୁଆଡ଼େ, ଏଇଠି 2499 ଅଛି, ହେଲା। ତ ଏଇଟା ମୁଁ ଗୋଟେ ଦୋକାନ, ଯେଉଁ ଫାଷ୍ଟ ଦୋକାନ ଯାଇଥିଲି, ସେ ମୋତେ କହିଲା 1850। ସେଠୁ ମୁଁ କହିଲି ଆରେ 250 ଟଙ୍କା, ହଁ 50-100 ଅଧିକା ହେଲା ଅନଲାଇନ୍ ପ୍ରାଇସ୍ ଠାରୁ, ଠିକ୍ ଅଛି ଚଳିବ, କିନ୍ତୁ ମୁଁ 250 ଟଙ୍କା। ସେଠୁ ମୁଁ କହିଲି ହଉ ତାହେଲେ ଯିବା। ଆଉ ଗୋଟେ ଦୋକାନ ଦେଖିଲା ବେଳକୁ ସେ ଡାଇରେକ୍ଟ ମୋତେ ଅନଲାଇନ୍ ପ୍ରାଇସ୍ କହିଲା 1600, ଯେଉଁଠୁ ମୁଁ ଏଇଟାକୁ ଆଣିଲି। ଆଉ ମୁଁ କହିଲି ଆଉ କିଛି ଡିସକାଉଣ୍ଟ, ମାନେ ମୁଁ 1600 ମୁଁ ଜାଣିଛି ପ୍ରାଇସ୍, ତାକୁ ପୁଣି ପଚାରିଲି ଡିସକାଉଣ୍ଟ କଥା, ସେ କହିଲା ନାଇଁ ସାର୍, ଅଲରେଡ଼ି ମାନେ ମୁଁ ଆପଣଙ୍କୁ ପୁରା ଲାଷ୍ଟ ପ୍ରାଇସ୍ କହିଛି, ଆପଣ ମାନେ ଆଉ ଡିସକାଉଣ୍ଟ ହେଇପାରିବନି। ସେଠୁ ମୁଁ କହିଲି ଭାଇ ଦେ, ଆଉ ତୁ ଅପେକ୍ଷା କରନା, ଜଲ୍ଦି ଦେ। ସେ ଯେତେବେଳେ କହିଲା 1600, ମୁଁ ଫାଷ୍ଟ ତାକୁ ଭାବିଲି, ମୁଁ କହିଲି ଏଇଟା କ'ଣ ମାନେ ଜାଣିକିରି କହୁଛି ନା ଭୁଲରେ କହିଦେଲା ବା। ତ ଏଇଟା ଟିକେ ହାଇ ସ୍ପିଡ଼, ଲାଷ୍ଟ ଯେଉଁ ଥିଲା ୱାଇଫାଇ ତାଠୁ ଟିକେ ଇଏ ସ୍ପିଡ଼ ବାଲା ଇଏ। ଦେଖାଯାଉ ଏଇଟା ଲଗେଇଲା ପରେ ଯଦି ଇଣ୍ଟରନେଟ୍ ଟିକେ ସ୍ପିଡ଼ ହେଲା, ଜଣାପଡ଼ିବ ଏଇଟା ଭଲଟା ବୋଲି।
ତ ମାର୍କେଟରୁ ତ ଆସିଲା ପରେ ଆଉ ଆମର ଯେଉଁ ୱାଇଫାଇ କନେକ୍ସନ୍ ଇଏ ହେଇଥିଲା, ଆଉ ସାର୍ ଆମର ବସିକିରି ଜୋରଦାରିଆ ପୁରା ସଜଡ଼ା ସଜଡ଼ିରେ ଲାଗି ପଡ଼ିଛନ୍ତି। ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଯିବା ରାତିର ଖାଇବା ପ୍ରିପେୟାର କରିବା। ଆଉ ରାତିର ଖାଇବା ଆଜି ହେଉଛି ଆମର ଚିକେନ୍ ଚାଉମିନ୍ ଆଉ ଚିକେନ୍ ପକୋଡ଼ା। ତ ଚାଲନ୍ତୁ ରେଡ଼ି କରିବା। ତା ପାଇଁ କ'ଣ କ'ଣ ମୁଁ ସବୁ ନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ଚିକେନ୍ ପକୋଡ଼ା ପାଇଁ ମୁଁ ଯେତେବେଳେ ଚିକେନ୍ ଆସିଥିଲା ୟାକୁ ବି ମ୍ୟାରିନେସନ୍ କରିକି ଥୋଇ ଦେଇଥିଲି, ଏବେ ଫ୍ରିଜ୍ରୁ ୟାକୁ କାଢ଼ିଛି। ଆଉ ନୁଡ଼ଲ୍ସ ବନେଇବା ପାଇଁ ଏଠି ଚାଉମିନ୍ ବି ସିଝିକିରି ଥୁଆ ହେଇଯାଇଛି। ଆଉ ଏଠି ଚାଉମିନ୍ କରିବା ପାଇଁ ସବୁ ଭେଜିଟେବୁଲ୍ସ କାଟିକି ନେଇଯାଇଛି, ପିଆଜ, କଟା ରସୁଣ, ଗାଜର ଟିକେ, ପତ୍ରକୋବି ଆଉ କ୍ୟାପ୍ସିକମ୍, ଟିକେ କଞ୍ଚା ଲଙ୍କା, ତାପରେ ଅଣ୍ଡା, ଚିକେନ୍ ତ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ପକୋଡ଼ା ଛାଣିବା। ତ ଏଠି ଏବେ ଇଏ ଚଲେଇଛନ୍ତି ଚାଉମିନ୍। ଆଉ ଫାଷ୍ଟ ଟାଇମ୍ ଆମର ଚିକେନ୍ ଚାଉମିନ୍ ଘରେ ହେଉଛି, ମାନେ ସେଇଥିରୁ ଟିକେ ଟିକେ ତାକୁ କିମା ଭଳିଆ କରିଦେଇଛୁ। ତ ପୁରା ମସ୍ତ ଦେଖାଯାଉଛି। ଚାଉମିନ୍ ଚାଲିଛି ପ୍ରିପାରେସନ୍, ଖାଇବା ଆଉ ଉଡ଼େଇବା ଆଉ ନୁଡ଼ଲ୍ସ ଆଣ। ତ ଏଠି ପକୋଡ଼ା ବି ଆମର ପୁରା ଛଣା ହେଇକି ରେଡ଼ି। ଆଉ ଇଏ ତ ଯେମିତି କହୁଥିଲି କିମା ଭଳିଆ ତାକୁ କରିଦେଇଛି। ତ ଖାଲି ଚାଉମିନ୍ ହେଇଗଲେ ଖାଇବା।
ସାଙ୍ଗମାନେ, ସମସ୍ତେ ବସିଲୁ ଖାଇବା ପାଇଁ ଚାଉମିନ। ଆଉ ଚାଉମିନଟା ମୁଁ ଟେଷ୍ଟ କରୁଥିଲି, ପୁରା ବଢ଼ିଆ ହେଇଛି, ପୁରା ବୋବାଲ ଲାଗୁଛି। ଆଉ ତା ସାଙ୍ଗରେ ହେଉଛି ପକୋଡ଼ା। ଚାଲନ୍ତୁ ଖାଇବା। ଚାଉମିନ ଆକ୍ଚୁଆଲି ଘରେ ଆଜି ଆମର ଫାର୍ଷ୍ଟ ଟାଇମ୍ ଚିକେନ୍ ଚାଉମିନଟା ହେଇଛି। ତାପରେ ରେଷ୍ଟୁରାଣ୍ଟକୁ ବି କାଟ ବୋବାଲ। ଆଉ ସେଠି ଗୁଡ଼ିଆକୁ ଶୋଇବାର ବ୍ୟବସ୍ଥା କରୁଛନ୍ତି, ଶୋଇଲେ ତାପରେ ଆମେ ଖାଇବୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,